ଆପଣଙ୍କୁ ଗାଳି ପଡେକି ନାହିଁ?
ଗାଳି ମତେ
ପଡୁଥିବ ତ 100%
ମାଙ୍କର ଷ୍ଟାଫ୍ ମାନେ, ଯୋଉମାନେ ମା ସର୍ଭିସ ଯେହେତୁ କରିଛନ୍ତି, ତାଙ୍କ ଷ୍ଟାଫ୍ କହିବେ, କାହିଁକି ସେ ପୁଅଟା ଏତେ ଖରାପ ରୋଲ୍ କରୁଛି, କାହିଁକି ଏତେ ଖରାପ ହେଇକି ସେ ଝିଅ ଗୁଡ଼ାଙ୍କୁ ହଇରାଣ କରୁଛି। ଲାଷ୍ଟ ଟାଇମ୍ ଦୁର୍ଗା ପୂଜା ଟାଇମ୍ରେ ଗୋଟେ ପ୍ରୋଗ୍ରାମଟେ ଯାଇଥିଲି ବାଲେଶ୍ୱର ଗୋଟେ ଗାଁକୁ। ତ ଲିଟରାଲି ସେଠି ଜଣେ ବୁଢ଼ୀ ମାଉସୀ, ଜଣେ ଏଜେଡ୍ ମହିଳା ସେଠି ବସିଥିଲେ। ତ ସେ ଡିରେକ୍ଟଲି ମୋତେ କହିଲେ, ଆସିଗଲା, ତାଙ୍କ ଭାଷାରେ, ଗାଉଁଲି ଭାଷାରେ ଗୋଟେ କହିଲେ, ଡାଇରେକ୍ଟ କହିପାରିବିନି ଅନକରି, ଆସିଗଲା ବାଡ଼ି ଡେସ୍ ଡେସ୍ ଡେସ୍। ମୁଁ ଶୁଣିଲି, ମୁଁ କହିଲି ଏତେ ଖରାପ।
ପ୍ରଥମେ ତ ପଚାରିବି କି ଆୱାର୍ଡଟା ମିଳିଗଲା ଫାଇନାଲି, ମାନେ ଏତେ କଣ କହିବି,
ଷ୍ଟ୍ରଗଲ ପରେ, ପରିଶ୍ରମ ପରେ।
ପରିଶ୍ରମ ନା ଏତେ ହଇରାଣ କରିକି, ଏତେ ମାନେ ତଡ଼ପେଇ ତଡ଼ପେଇ।
ମାନେ ମୁଁ ବୁଝିପାରୁଛି ଯେ ଯଦି ଆମେ ହଇରାଣ କରୁଛେ ତାହେଲେ ଆମକୁ ଭଲ ଜିନିଷ ମିଳିବ। ଅନଲି ସ୍କ୍ରିନରେ, ରିଏଲିରେ ନୁହଁ। ରିଏଲି ହଇରାଣ କଲେ ଅଲଗା କିଛି ମିଳିବ। ତ ଯାହା ହଉ।
ତାମାନେ ଆମେ ସ୍କ୍ରିନରେ ସବୁବେଳେ ସମସ୍ତଙ୍କୁ ହଇରାଣ କରିବା ଏଇଆ?
ନା, ମୋ ଭଳିଆ ଲୋକ ଯଦି ହେଇଥିବ, ଚନ୍ଦନ ଭଳିଆ ଲୋକ, ତାହେଲେ ରିଲ୍ ଲାଇଫରେ ହଇରାଣ କରିବା ଦରକାର, ଦେଲେ ସିନା ଆୱାର୍ଡ ମିଳିବ। ଭଲସେ ହଇରାଣ କରିବା ଦରକାର, ଯେମିତି ମୁଁ କରୁଥିଲି ନନ୍ଦିତାଙ୍କୁ, ତିତଲିଙ୍କୁ, ଅର୍ଜୁନକୁ।
ଆଚ୍ଛା, ନନ୍ଦିତାକୁ ବି ଆପଣ ହଇରାଣ କରୁଥିଲେ?
ନନ୍ଦିତାଙ୍କୁ ଅଲଗା ରେଟ୍ରେ ହଇରାଣ, ସବୁଠୁ ବେଶୀ ହଇରାଣ ହେଇଛନ୍ତି ନନ୍ଦିତା ମୋ ଥ୍ରୋରେ।
ଆଚ୍ଛା, କାହିଁକି? ଏଇଟା କୋଉ ଜନ୍ମର ରାଗ ନା କଣ?
ରାଗ ମାନେ ସେ ମତେ ଛାଡି କାହିଁକି ଅର୍ଜୁନ ପାଖକୁ ଯାଇଥିଲେ, ଏଇଟା ହଉଛି ରାଗ।
ସେଇଟା ତାଙ୍କ ଚଏସ୍ ହେଇପାରେ।
ଚଏସ୍ କିଛି ନୁହଁ, ଚନ୍ଦନ ଯୋଉଟା
ତାପରେ ପୁଣି ଚନ୍ଦନ କହିବେ କି ଏଇଟା ମୋ ଚଏସ୍ ହେଇପାରେ।
ନା, ଆଦୌ ନୁହଁ। ଯୋଉ ଚନ୍ଦନର ଯୋଉଟା ଦରକାର ମାନେ ସେଇଟା ଦରକାର। ତ ତାକୁ ସେଇ ଟାଇମରେ ନନ୍ଦିତା ଦରକାର ଥିଲା, ଆଉ ସିଏ କାହିଁ ମିଛ କହିକି ଯାଇକି ଅର୍ଜୁନ ପାଖରେ ପଡୁଥିଲା। ବାଧ୍ୟ ହେଇକି ତା ସାଙ୍ଗେ ମୁଁ ଯାହା କଲି ଠିକ୍ କଲି। ଆଉ ସେଇଟା ହେଉଛି ମତେ ଦେଲା ଆୱାର୍ଡଟା।
ମାନେ ରିଭେଞ୍ଜ ନବା ପାଇଁ ପୁରା ସବୁବେଳେ ତତ୍ପର ନା କଣ?
ରିଭେଞ୍ଜ, ଚନ୍ଦନ କେବେ ରିଭେଞ୍ଜ ନିଏନି। ଚନ୍ଦନ କେବଳ ସିଏ ଯାହା ସେ ସେଇଆ କରେ। ଆଉ ମୁଁ ବାଇ ନେଚର ଗୋଟେ, ମାନେ ଚନ୍ଦନ ବାଇ ନେଚର ଗୋଟେ ଖରାପ ପ୍ରକୃତିର ଲୋକ। ତା ସାଙ୍ଗରେ ଯିଏ ଲାଗିବ ସେ ତାକୁ ଛାଡ଼ିବନି। ସେ ତା ଦୁନିଆରେ ଠିକ୍ ଠାକ୍ ଥାଏ, ଆଉ ଯୋଉଟା ତାର ଦରକାର ଦରକାର।
ଆଚ୍ଛା, ହ୍ୟାଲୋ ମ୍ୟାମ୍, ନ୍ୟୁ ଇୟର ଆପଣଙ୍କର କେମିତି କଟିଲା?
ନ୍ୟୁ ଇୟର ସେମିତି କିଛି ନାହିଁ, ମୁଁ ଆକ୍ଚୁଆଲି ଶୋଇ ଶୋଇକିରି କଟେଇଦେଲି।
ଆପଣଙ୍କର ନ୍ୟୁ ଇୟର କେମିତି କଟିଛି?
ମୋ ନ୍ୟୁ ଇୟର ଆକ୍ଚୁଆଲି ବହୁତ ହି ବଢ଼ିଆ ଥିଲା ନ୍ୟୁ ଇୟର।
ଧମାକେଦାର।
ଯେହେତୁ ଧମାକେଦାର ଥିଲା। 1 ଜାନୁଆରୀ, ଆଉ ମୋର କୋ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କ ସହିତ, ମୋର ଜଣେ ଭାଇ ସହିତ ଆମେ ମୁଭି ଦେଖିଲୁ, ଯାଇକି ବାହାରେ ଡିନର କଲୁ। ତ ସେଇଟା ଗୋଟେ ବଢ଼ିଆ ଥିଲା। ଯେଉଁମାନେ ଦେଖୁଛନ୍ତି ଜାଣୁଛନ୍ତି, କହିଲେ, ୟା ସାଙ୍ଗରେ କାହିଁ ବୁଲୁଛନ୍ତି ଦୁଇ ଜଣ ଯାକ, ଏତେ ହଇରାଣ କରୁଛନ୍ତି ସେ।
ଆକ୍ଚୁଆଲି କ'ଣ କି ଲୋକମାନେ ସେଟାକୁ ଟିକେ ମାନେ ଆକ୍ଚୁଆଲି ଭାବିଦିଅନ୍ତି ଏଇଟା ରିଏଲି ସବୁ ହେଉଛି। ମାନେ ମୁଁ ଏଇନା ଯେମିତି ନେଗେଟିଭ୍ କରୁଛି, ତ ମୋତେ ସେଇଟା କ'ଣ ସେମାନେ ରିଏଲି ଭାବି ନିଅନ୍ତି, ହଁ, ଇଏ ପ୍ରକୃତରେ ତାକୁ ହଇରାଣ କରୁଛି।
ହଇରାଣ କରୁଥିବ। ଆପଣଙ୍କ ଉପରେ ଗାଳି ତ ପଡୁଥିବ?
ନିହାତି ନିହାତି।
ବହୁତ।
ଆକ୍ଚୁଆଲି ମାନେ ଏଇଥିରେ ମୁଁ ଏତେ ଏବେ ଗାଳିଟା ଖାଇନି, କାରଣ ଲୋକମାନଙ୍କର ଟିକେ ସିମ୍ପାଥି ଅଛି। ଆ ପୂର୍ବରୁ ମୁଁ ଯେଉଁ ଗୋବର ଗୋଟେ ରୋଲ୍ ଯେଉଁ କରୁଥିଲି ନୂଆ ବୋହୂରେ, କାନ୍ଦି କାନ୍ଦିକିରି ମୋର ମାନେ ସ୍କ୍ରିନ୍ ଅନ୍ ହେବ ତ ମୋ ଆଖିରୁ ଲୁହ ଝରୁଥିବ। ଏତେ କାନ୍ଦିଛି, ଲୋକଙ୍କର ଟିକେ ହଜମ ହଉନି। ମୁଁ ଏଇ ଯେଉଁ ନେଗେଟିଭଟା ଟିକେ ହଜମ ହେଇନି।
ଭାବୁଛନ୍ତି କି କଣ ପ୍ରକୃତରେ ସେଠି କାନ୍ଦି କାନ୍ଦିକି ରହିଥିଲେ, ଆପଣ ଏଠି କନ୍ଦେଇବାକୁ ଆସୁଛି ନା କଣ?
ହଁ।
ଆପଣଙ୍କୁ ଗାଳି ପଡେକି ନାହିଁ?
ଗାଳି ମତେ ମୋ ମାଙ୍କର ଷ୍ଟାଫ୍ ମାନେ, ଯେଉଁମାନେ ମା ସର୍ଭିସ ଯେହେତୁ କରିଛନ୍ତି, ତାଙ୍କ ଷ୍ଟାଫ୍ କହିବେ, କାହିଁକି ସେ ପୁଅଟା ଏତେ ଖରାପ ରୋଲ୍ କରୁଛି, କାହିଁକି ଏତେ ଖରାପ ହେଇକି ସେ ଝିଅ ଗୁଡ଼ାଙ୍କୁ ହଇରାଣ କରୁଛି।
ପଡୁଥିବ ତ 100%
ଆରେ ସେଇଟା ସ୍କ୍ରିନ୍ରେ ହେଉଛି। ଲାଷ୍ଟ ଟାଇମ୍ ଦୁର୍ଗା ପୂଜା ଟାଇମ୍ରେ ଗୋଟେ ପ୍ରୋଗ୍ରାମଟେ ଯାଇଥିଲି ବାଲେଶ୍ୱର ଗୋଟେ ଗାଁକୁ। ତ ଲିଟରାଲି ସେଠି ଜଣେ ବୁଢ଼ୀ ମାଉସୀ, ଜଣେ ଏଜେଡ୍ ମହିଳା ସେଠି ବସିଥିଲେ। ତ ସେ ଡିରେକ୍ଟଲି ମୋତେ କହିଲେ, ଆସିଗଲା, ତାଙ୍କ ଭାଷାରେ, ଗାଉଁଲି ଭାଷାରେ ଗୋଟେ କହିଲେ, ଡାଇରେକ୍ଟ କହିପାରିବିନି ଅନକରି, ଆସିଗଲା ବାଡ଼ି ଡେସ୍ ଡେସ୍ ଡେସ୍। ମୁଁ ଶୁଣିଲି, ମୁଁ କହିଲି ଏତେ ଖରାପ। ମୁଁ କହିଲି ମାଉସୀ, ମୁଁ ଷ୍ଟେଜ୍ ଉପରେ କହିଲେ ବି, ମୁଁ କହିଲି ରିଏଲ୍ ଲାଇଫ୍ରେ ମୁଁ ବିଲକୁଲ ବି ଖରାପ ନୁହଁ। ରିଏଲ୍ ଲାଇଫ୍ରେ କରିବାକୁ ପଡ଼େ ଆମମାନଙ୍କୁ। ମୋତେ ଖୁସି ଲାଗେ ଯେ ସେମାନେ ନିଜେ ଫିଲ୍ କରିପାରୁଛନ୍ତି ସେ ଜିନିଷଟାକୁ, ଯେ ଭିତରେ ପଶୁଛନ୍ତି।
ଏଇଟା ତ କୋଉଠି ନା କୋଉଠି ଗୋଟେ ସାର୍ଟିଫିକେଟ ମେ ବି ଭଲ ଲାଗିଲା ବୋଲି, ସତ ଲାଗିଲା ବୋଲି, ରିଅଲ ଲାଗିଲା ବୋଲି ସେମାନେ ଗାଳି କରୁଛନ୍ତି ବା କିଛି କଥା କହି ପକଉଛନ୍ତି।
certificate, right, ହଁ। ତ ସେଇଟା ମୋତେ ସେତେବେଳେ ଫିଲ୍ ହେଲା ଯେତେବେଳେ ମୁଁ ଆୱାର୍ଡ ପାଇଲି ଷ୍ଟେଜ୍ରେ। ତ ମୁଁ କହିଲି ଆଚ୍ଛା, ତାହେଲେ ଗାଳିଟା ବି ସତ ଥିଲା ଆଉ ଏଇ ଜିନିଷଟା ବି ସତ। ତ ମୋତେ ଲୋକ ଗାଳି ଥିଲେ ବୋଲି ମୁଁ ଆୱାର୍ଡଟା ପାଇଲି।
ଆୱାର୍ଡଟା ପାଇଲି। ଆଚ୍ଛା, ବଢିଆ। ତ ନିହାତି ଗୋଟେ ପରିବାରକୁ ଗୋଟେ ଆୱାର୍ଡ ଆସୁଛି ତ ମାନେ ମନଟା ପୁରା କୋଉଠି ଯାଇକି ପହଞ୍ଚିଥିବ ଯେ ଆୱାର୍ଡ ପାଇଛନ୍ତି ଆଉ ତାଙ୍କ ପରିବାର ଲୋକ ହିଁ ସେଟା ଫିଲ୍ କରିପାରିବେ। ସୋ ଆମେ ତ ବହୁତ କଥା ହେଇଗଲେ, ଏବେ ଆମେ ଗୋଟେ ଗେମ୍ ଖେଳିବା। ଆପଣମାନେ ରେଡି? ଆଚ୍ଛା, ଏଇ ଯୋଉ କପ୍ ଗୁଡ଼ା ଆପଣ ଦେଖୁଛନ୍ତି, ସେଇଥିରେ ଆପଣ ପିରାମିଡ ବନେଇବେ ଆଣ୍ଡ ସେଇଟା କେବଳ ଗୋଟେ ମିନିଟ୍ ଭିତରେ। ଦେଖିବା କିଏ କେତେ ଜଲ୍ଦି ବନେଇ ପାରୁଛି ଆଉ କିଏ କେମିତି ବନଉଛି। Okay, your time starts now. ବାହାରିବ, ବାହାରିବ, ଆପଣ ବାହାର କରନ୍ତୁ।
ଆପଣ ବୋଧେ ଟିକେ ଟିକେ ଆଇଡିଆ କିଛି ଆସିଯାଉଛି ଆପଣଙ୍କୁ ନା କ'ଣ?
ନା।
ତାହେଲେ ମୁଁ କେମିତି ଫର୍ଷ୍ଟ ଆରମ୍ଭ କରିବି?
ମୁଁ ତ ଭାବୁଛି ଯେତେ ଯେତେ ତାଙ୍କର କମ୍ ହବ ସେତେ ଭଲ ମୋ ପାଇଁ, ସେତେ ଭଲ।
ଚନ୍ଦନ ହିଁ ଜିତିବେ, ଚନ୍ଦନ ହିଁ ଜିତିବେ। ମୁଁ ତ ଆଗୁଆ କହିଦଉଛି, ଚନ୍ଦନ ହିଁ ଜିତିବେ।
ଗୋଟେ ମିନିଟ୍ କମ୍ କରିପାରିବେ।
ସେମିତି ଆପଣ ପରଫର୍ମାନ୍ସ ଦେଇ ଚାଲନ୍ତୁ। ଓକେ, ସମୟ ସରି ଆସିଲା। 10, 8, 9, 8, 7, 6, 5, 4, 3, 2, 1.
2, 1.
Oh.
It's incomplete.
Ah, not bad. ଆଉ ଟିକେ ଥିଲା ବସ, ଆଉ ଟିକେ ହେଇଥିଲେ ହେଇଯାଇଥାନ୍ତା।
ହଁ,
ସେଇ ଯୋଉ ଦିଟା କପ୍ ଆପଣଙ୍କୁ ଧୋକା ଦେଇଦେଲେ ନା କଣ?
ଗଳି ପଡ଼ିଲେ, ତାଙ୍କ ଜାଗାରୁ ଗଳି ପଡ଼ିଲେ।
ଗଳି ପଡ଼ିଲେ।
ସେ ବି ଚନ୍ଦନ ପରିକା ହଉଛନ୍ତି ନା, ମତେ ଧୋକା ଦଉଛନ୍ତି।
ଓକେ,
ନାଇଁ, କପ୍ ଗୁଡାକ ବି ମୋ ପଟିଆ।
ତାମାନେ Chandan, are you ready?
Yes, I'm ready.
Okay, your time starts now. Time ସରି ସରି ଆସୁଛି କିନ୍ତୁ ଜଲ୍ଦି ଜଲ୍ଦି ଜଲ୍ଦି, ଆହୁରି ଆହୁରି ଫାଷ୍ଟ। କଣ ଲାଗୁଛି, ହେଇଯିବ ହେଇଯିବ?
Of course, of course ହେଇଯିବ। Please
ହେ ପବନ ଦେବତା, ପ୍ଲିଜ।
Sulekha madam, ଆପଣ ଫୁଙ୍କା ଫୁଙ୍କି ବେଶୀ କିଛି କରିବେନି।
ମୁଁ ବିଲକୁଲ ଫୁଙ୍କୁନି।
Oh God, oh God, time ସରୁଛି। Yes,
It's complete.
ମୁଁ ଆହୁରି କରିଥିଲି, ଏଇଟାକୁ ଗ୍ଲାସ ଭଳିଛି।
ମାନେ ଆକ୍ଚୁଆଲି ଆହୁରି
ନାଇଁ ନାଇଁ, ଦେଖ, ମୁଁ କମ୍ପ୍ଲିଟ୍ କରିଛି, ମୁଁ କମ୍ପ୍ଲିଟ୍ କରିଛି, ମୁଁ କମ୍ପ୍ଲିଟ୍ କରିଛି। ଆଚ୍ଛା, ଆଉ ଟିକେ ବଢ଼େଇ ଦେବା କହୁଛନ୍ତି?
10 ସେକେଣ୍ଡ। ନାଇଁ, ଆଉ ଟାଇମ୍ ନାହିଁ, ଆଉ ଟାଇମ୍ ନାହିଁ, ସରି। ଏଇଟା କିନ୍ତୁ ହବନି।
କାହିଁକି, ଟାଇମ୍ ଅଛି ପା, ଟାଇମ୍ ଅଛି, ଟାଇମ୍ ଅଛି ନା ସରିଯାଇଛି?
ଟାଇମ୍ କୋଉଠି ଅଛି?
ନା, ମୁଁ କମ୍ପ୍ଲିଟ୍ କରିଛି ତା ଆଗରୁ, ତା ଆଗରୁ ମୁଁ କମ୍ପ୍ଲିଟ୍ କରିଛି।
ହବନି, ତାମାନେ ସେଟା ହବନି। ଯାଇ ଠିକ ଥିଲା, ପୁଣି ଆହୁରି ତାକୁ ଖୋଳିବା କଣ ଦରକାର ଥିଲା?
ହଁ, ନାଇଁ, ମତେ ଆପଣ କହିନାହାନ୍ତି ଟାଇମ୍ ସରିଛି ବୋଲି। ମୁଁ କମ୍ପ୍ଲିଟ୍ କରିସାରିଲା ପରେ ମୁଁ କନଫ୍ୟୁଜ ଥିଲି କି ଟାଇମ୍ ସରିଛି କି ନାହିଁ, କିନ୍ତୁ ମୁଁ କମ୍ପ୍ଲିଟ୍ କରିଛି।
ଓକେ, ଅବଶ୍ୟ 10 ସେକେଣ୍ଡ ଥିଲା, ଅବଶ୍ୟ 10 ସେକେଣ୍ଡ ଥିଲା। ପିରାମିଡ କମ୍ପ୍ଲିଟ ହେଇଯାଇଛି। ସୋ କଂଗ୍ରାଚୁଲେସନ୍ସ, ଆପଣ ୱିନର ହେଇଯାଇଛନ୍ତି।
Thank you.
ବଟ୍ ଏଇଠି ଆୱାର୍ଡ ଆପଣଙ୍କୁ ମିଳୁନି, ଯେହେତୁ ଆପଣ ଆୱାର୍ଡଟା ନେଇଯାଇଛନ୍ତି। ସେଇଟା
ଠିକ ଅଛି, ତମେ ଜିତ।
ଆପଣ ଗୋଟେ କାମ କରନ୍ତୁ, ଏଇଟା ଆପଣଙ୍କ ପାଇଁ। କଂଗ୍ରାଚୁଲେସନ୍ସ।
Wow, ଯାହା ବହୁତ ଭଲ ହେଲା ଯେ ମୋତେ ଯେତେବେଳେ ବି କଫି କି ଚା ପିଇବାକୁ ଇଚ୍ଛା ହବ ସେଟ୍ରେ, ମୁଁ ଆକୁ ୟୁଜ୍ କରିବା ମନେ ପକେଇବି ଆପଣମାନଙ୍କୁ।
ଓହୋ, ଆମେ ତ ସବୁବେଳେ ମନେ ପକେଇବୁ, କାରଣ ଆମେ ଏବେ ନୁହଁ, ଆପଣଙ୍କ ସେଟ୍କୁ ବାରମ୍ବାର ଆସିବୁ।